ବିଶ୍ୱ ରାଜନୀତିରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଇରାନର ଆକ୍ରମଣାତ୍ମକ ଆଭିମୁଖ୍ୟ ବିରୋଧରେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସି ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଉପସାଗରୀୟ ଦେଶଗୁଡ଼ିକ ଉପରେ ହେଉଥିବା ଆକ୍ରମଣକୁ ତୁରନ୍ତ ବନ୍ଦ କରିବା ପାଇଁ ପରିଷଦରେ ଏକ ସ୍ୱତନ୍ତ୍ର ପ୍ରସ୍ତାବ ପାସ୍ ହୋଇଛି। ବାହାରିନର ନେତୃତ୍ୱରେ ଆଗତ ଏହି ପ୍ରସ୍ତାବରେ ଇରାନର ସାମରିକ କାର୍ଯ୍ୟାନୁଷ୍ଠାନକୁ ଦୃଢ଼ ନିନ୍ଦା କରାଯାଇଛି। ବିଶେଷ କରି ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ଜୋର୍ଡାନ ଭଳି ଦେଶଗୁଡ଼ିକୁ ଟାର୍ଗେଟ କରି ହେଉଥିବା ଆକ୍ରମଣକୁ ବିଶ୍ୱ ସମୁଦାୟ ଗ୍ରହଣ କରିବ ନାହିଁ ବୋଲି ସ୍ପଷ୍ଟ ସଂକେତ ଦିଆଯାଇଛି। ଏହି ପ୍ରସ୍ତାବ ଉପରେ ହୋଇଥିବା ଭୋଟିଂରେ ଇରାନ ଏକ ଘରଖିଆ ହୋଇଥିବା ଦେଖିବାକୁ ମିଳିଛି। ପରିଷଦର 15 ସଦସ୍ୟଙ୍କ ମଧ୍ୟରୁ 13 ଜଣ ସପକ୍ଷରେ ଭୋଟ ଦେଇଥିବା ବେଳେ ବିପକ୍ଷରେ କୌଣସି ଭୋଟ ପଡ଼ିନଥିଲା। ତେବେ ଇରାନର ପୁରୁଣା ବନ୍ଧୁ କୁହାଯାଉଥିବା ରୁଷ ଏବଂ ଚୀନ ଏହି ଭୋଟିଂ ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖିଛନ୍ତି। ଏହି ପ୍ରସ୍ତାବ ପାସ୍ ହେବା ପରେ ଇରାନ ଉପରେ ଆନ୍ତର୍ଜାତୀୟ ଚାପ ବୃଦ୍ଧି ପାଇଛି। ଉପସାଗରୀୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ବୋଲି କୁହାଯାଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଇରାନ ଏହି ନିର୍ଦ୍ଦେଶକୁ କେତେ ଦୂର ପାଳନ କରୁଛି। Bureau report, Focus Plus.